ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକକୁ ପୂରିଛି ଆଜି 8 ବର୍ଷ। ଉରି ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ, ଯାହା ଦେଖିଛି ସମଗ୍ର ବିଶ୍ୱ। ସର୍ଜିକାଲ ଷ୍ଟ୍ରାଇକରେ ଭାରତର ଆର୍ମି ଧ୍ୱଂସ କରିଥିଲା ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଆଉ ସୃଷ୍ଟି କରିଥିଲା ପାକିସ୍ତାନର ହୃଦୟରେ କମ୍ପନ। 28 ସେପ୍ଟେମ୍ବର 2016, ଏହି ଦିନଟିକୁ ସମଗ୍ର ଭାରତବର୍ଷ ପାଳନ କରୁଛି ସର୍ଜିକାଲ ଷ୍ଟ୍ରାଇକ ଡେ ହିସାବରେ। ଏ ଥିଲା ସେଇ ଦିନ ଯେଉଁଦିନ ଭାରତ ନେଇଥିଲା ପ୍ରତିଶୋଧ ଆଉ ସମଗ୍ର ବିଶ୍ୱ ଆଗରେ ଭାରତ ପ୍ରମାଣ କରିଦେଇଥିଲା ଯେ ଆତଙ୍କବାଦ ଗତିବିଧି ବିରୋଧରେ ଭାରତର ରହିଛି ଜିରୋ ଟଲରାନ୍ସ ନୀତି। ତେବେ ଘଟଣାଟି ଜନ୍ମ ନେଇଥିଲା 18 ସେପ୍ଟେମ୍ବର 2016ରେ ଘଟିଥିବା ଉରି ଆକ୍ରମଣରୁ। ଭାରତର ଉରିରେ ଥିବା ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଭାରତୀୟ ଯବାନମାନଙ୍କ ଡ୍ରେସ୍ ପିନ୍ଧି ଆସି ଶୋଇଥିବା ଅବସ୍ଥାରେ କରିଥିଲେ ଆକ୍ରମଣ, ଆଉ ଯେଉଁଥିରେ ଶହୀଦ ହୋଇଯାଇଥିଲେ 18 ଜଣ ଭାରତୀୟ ଯବାନ, ଆଉ ଯାହାର ପ୍ରତିଶୋଧ ଠିକ୍ 11 ଦିନ ପରେ ହିଁ ଭାରତ ନେଇଥିଲା। ଯଦିଓ 29 ସେପ୍ଟେମ୍ବର 2016ରେ ଏହି ସର୍ଜିକାଲ ଷ୍ଟ୍ରାଇକ କରାଯାଇଥିଲା, କିନ୍ତୁ ସମଗ୍ର ଭାରତବର୍ଷରେ 28 ସେପ୍ଟେମ୍ବରରେ ଏହାକୁ ପାଳନ କରାଯାଏ ସର୍ଜିକାଲ ଷ୍ଟ୍ରାଇକ ଡେ ହିସାବରେ। ତେବେ ଏ ଥିଲା ସେଇ ଭୟଙ୍କର ରାତି, ଯେଉଁ ରାତିରେ ଭାରତର ଯବାନମାନେ ବାହାରିଥିଲେ ଆଉ ଏହା ସହିତ ପାକିସ୍ତାନ ଭିତରେ ପଶି ବା ପାକିସ୍ତାନ ଅଧିକୃତ କଶ୍ମୀର ଭିତରେ ପଶି ଆତଙ୍କବାଦୀମାନଙ୍କର ସେଇ ଲଞ୍ଚ ପ୍ୟାଡ୍ ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ଆତଙ୍କବାଦୀ ଟ୍ରେନିଂ ନେଉଥିବା 35ରୁ 40 ଜଣ ମୁଜାହିଦ୍ଦିନ ବା ସେଇ ଫିଦାଇନମାନଙ୍କୁ ତାଙ୍କ ନିଦରେ ହିଁ ଶୁଆଇ ଦେଇଥିଲେ। ଭାରତର ସବୁଠାରୁ ଖତରନାକ ନର୍ଥ କମାଣ୍ଡାଣ୍ଟ ପ୍ୟାରାସୁଟ୍ ରେଜିମେଣ୍ଟ ଏବଂ 4th and 9th paramilitary forces ଏହି ସିକ୍ରେଟ ମିଶନରେ ସାମିଲ ଥିଲେ ଏବଂ ଯେଉଁ ଯବାନମାନେ ନିଜ ଜୀବନକୁ ହାତରେ ରଖି ପଶିଥିଲେ ପାକିସ୍ତାନର ସରହଦ ପାର କରି, ଆଉ ଏହା ଥିଲା ସେଇ ମୁହଁତୋଡ଼ ଜବାବ ଯାହାକୁ ସମଗ୍ର ବିଶ୍ୱ ସଲ୍ୟୁଟ୍ କରିଥିଲା ଏବଂ ଭାରତ ସହିତ ଛିଡ଼ା ହୋଇଥିଲା। ଏମିତିକି Islamic Republic of Afghanistan, Bangladesh, Bhutan, China, German, Russia ଏବଂ ଏହା ସହିତ ଯୁକ୍ତରାଷ୍ଟ୍ର ଆମେରିକା ସପୋର୍ଟ କରିଥିଲେ ଭାରତର ଏହି କାର୍ଯ୍ୟାନୁଷ୍ଠାନକୁ। ତେବେ ସର୍ଜିକାଲ ଷ୍ଟ୍ରାଇକ କିଛି ଏଭଳି ଥିଲା। 29 ସେପ୍ଟେମ୍ବର ଅର୍ଥାତ୍ ଉରି ଆକ୍ରମଣର 11 ଦିନ ପରେ ଇଣ୍ଡିଆନ୍ ଆର୍ମି ଏକ ସର୍ଜିକାଲ ଷ୍ଟ୍ରାଇକ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେବା ଆରମ୍ଭ କରିଥିଲା। ଆଉ ଏହାପରେ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ଦେଇଥିଲେ ଏକ ସିକ୍ରେଟ ଅପରେଟିଭ ମିଶନକୁ, ଏବଂ ଯାହାର ମୂଳ ଲକ୍ଷ୍ୟ ଥିଲା ଜମ୍ମୁ କାଶ୍ମୀରର ପିଓକେରେ ଥିବା ସେହି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା, ଏବଂ ସଠିକ୍ ସେଇଭଳି ହିଁ ହେଇଥିଲା। ତେବେ ଏହି ଅପରେସନରେ ଏଲ୍ଓସି କ୍ରସ୍ କରିଥିଲେ ଭାରତୀୟ ସୈନ୍ୟବାହିନୀ ଏବଂ ଯେଉଁଥିରେ 70ରୁ 80 ଜଣ ସୋଲଜର ଥିବା ଚାରିଟି ଟିମ୍ ପ୍ରଥମେ ତିଆରି କରାଯାଇଥିଲା ଏବଂ ଯେଉଁଥିରେ ଥିଲେ 4th and 9th battalion para special forces, ଯେଉଁମାନେ କୁପୱାରା ଡିଷ୍ଟ୍ରିକ୍ଟ ଦେଇ ଏଲ୍ଓସି କ୍ରସ୍ କରିଥିଲେ ଏବଂ ଏହା ସହିତ ପୁଞ୍ଚ ଡିଷ୍ଟ୍ରିକ୍ଟ ଅତିକ୍ରମ କରିବା ସହିତ ରାତି 2ଟା ବେଳକୁ ସେମାନେ ପଶି ସାରିଥିଲେ ପାକିସ୍ତାନର ସେହି ଅଧିକୃତ ଅଞ୍ଚଳ ଭିତରକୁ ଏବଂ ଏହା ସହିତ 1ରୁ 3 କିଲୋମିଟର ପାଦରେ ଚାଲି ଚାଲି ପହଞ୍ଚିଥିଲେ ଟେରରିଷ୍ଟମାନଙ୍କର ସେଇ ବେସ୍ କ୍ୟାମ୍ପ ନିକଟକୁ ଏବଂ ଏହା ସହିତ ହ୍ୟାଣ୍ଡ ହେଲ୍ଡ ଗ୍ରେନେଡ୍ ଏବଂ 84 mm ରକେଟ୍ ଲଞ୍ଚରକୁ ବ୍ୟବହାର କରିଥିଲେ। ତେବେ ବହୁତ ଚତୁରତାର ସହିତ ଏବଂ ବହୁତ ଚାଲାକି ଏବଂ ତତ୍କ୍ଷଣାତ୍ ବିଜୁଳିର ବେଗରେ ଆତଙ୍କବାଦୀଙ୍କୁ ଜଣକ ପରେ ଜଣେ ନିପାତ କରିବାରେ ଲାଗିଥିଲେ ଭାରତୀୟ ସେନାର ଯବାନମାନେ। ତେବେ ଭାରତ ସେ ସମୟରେ କହିଥିଲା ଯେ ଏହି ସର୍ଜିକାଲ ଷ୍ଟ୍ରାଇକ ଅପରେସନ ସମୟରେ କୌଣସି ବି ଭାରତର ସୋଲଜରଙ୍କର ମୃତ୍ୟୁ ହୋଇନାହିଁ, କେବଳ 2 ଜଣ ସୋଲଜର ଏଥିରେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଏହା ସହିତ ମଧ୍ୟ କହିଥିଲେ ଯେ 37 ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ସୋଲଜର ଯାହାକୁ ପାକିସ୍ତାନ କଏଦ କରିନେଇଥିଲା, କିନ୍ତୁ ଏହା ସର୍ଜିକାଲ ଷ୍ଟ୍ରାଇକ ସମୟରେ ହୋଇନଥିଲା। ତେବେ 2018 ମସିହାରେ ଭାରତୀୟ ସରକାରଙ୍କ ତରଫରୁ ସର୍ଜିକାଲ ଷ୍ଟ୍ରାଇକ ନେଇ ଏକ ଫୁଟେଜ ମଧ୍ୟ ଛଡ଼ାଯାଇଥିଲା ଏବଂ ଯେଉଁଥିରେ ଏହି ଆକ୍ରମଣର ପ୍ରତିଟି ଘଟଣାକୁ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା। ତେବେ ଅନ୍ୟପଟେ ପାକିସ୍ତାନ ଏ ଘଟଣା ନେଇ ଗୋଟେ ପରେ ଗୋଟେ ମିଛ କଥା ପକାଇ ଏହାକୁ କେବଳ ଲୁଚେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ନିଜେ ସ୍ୱୀକାର କରିଥିଲା ଯେ ଏହାର 2 ଜଣ ଅଫିସର ନାୟକ ଇମ୍ତିଆଜ ଏବଂ ହବିଲଦାର ଜୁମା ଖାନଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ତେବେ ଏ ଥିଲା ସେଇ ଗୌରବମୟ ଇତିହାସ, ଯେଉଁ ଇତିହାସରେ ଭାରତୀୟ ସେନା ଏଭଳି ଏକ କାର୍ଯ୍ୟ କରିଥିଲା ଯାହାକୁ ସମସ୍ତେ ଗର୍ବର ସହିତ ଆଜି ବି ମନେ ପକାନ୍ତି। 2017 ମସିହାରେ ଏହି ଟିମ୍ରେ ଥିବା ମେଜର ରୋହିତ ସୁରୀଙ୍କୁ କୀର୍ତ୍ତିଚକ୍ର ସମ୍ମାନ ପ୍ରଦାନ କରାଯାଇଥିଲା, ଯାହାକି second highest peace time gallantry award ଅଟେ। ମୁଁ ଭଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.